ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନରସିଂହପୁର ପଞ୍ଚାୟତର ହରିପୁର ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ପଣ୍ଡାଙ୍କୁ ଗତକାଲି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଦ୍ୟାଳୟର ସଭାପତି ତିଲନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ରାଜ୍ୟ ସଭାପତି ବିକ୍ରମ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନରସିଂହପୁର ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ଦାସ, ସମିତି ସଭ୍ୟ ତିଳୋତ୍ତମା ପରିଡ଼ା, ପ୍ରତିଷ୍ଠାତା ସମ୍ପାଦକ ଅମୂଲ୍ୟ କୁମାର ବରାଳ, ପୂର୍ବତନ ପ୍ରଧାନ ଶିକ୍ଷକ ଅଜୟ କୁମାର ମହାନ୍ତି, ସିଆର୍ସିସି ବୈଜୟନ୍ତୀ ସାହୁ, ଉପରା ବିଦ୍ୟାଳୟର ସଭାପତି ସଂଯୁକ୍ତା ବାରିକ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ନାୟକ ପ୍ରମୁଖ ଯୋଗଦେଇ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଣ୍ଡାଙ୍କ ଶିକ୍ଷକତା ଜୀବନ ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କର ଦୀର୍ଘ ଓ ନିରାମୟ ଅବସର ଜୀବନ କାମନା କରିଥିଲେ। 1993 ମସିହାରେ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ଓ କମିଟି ସଦସ୍ୟମାନଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ ଅମୂଲ୍ୟ ବରାଳ ସ୍ମରଣ କରିବା ସହିତ ବିଦ୍ୟାଳୟ ପ୍ରତି ସେମାନଙ୍କ ଅବଦାନକୁ ମନେ ପକାଇଥିଲେ। ପରମାନନ୍ଦ ସାହୁ, ରମେଶ ଚନ୍ଦ୍ର ରଣା, ପୀତାମ୍ବର ବରାଳ, ସହକାରୀ ଶିକ୍ଷକ ସନ୍ତୋଷ ମହାପାତ୍ର, ଗାୟତ୍ରୀ ନାୟକଙ୍କ ସମେତ ବ୍ଲକ ସ୍ତରରୁ ଆସିଥିବା ବହୁ ଶିକ୍ଷକ ଶିକ୍ଷୟିତ୍ରୀ ବକ୍ତବ୍ୟ ରଖିଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ଉପଢୌକନ ଓ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ଶିବ ପ୍ରସାଦ ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ଏକ ଶୋଭାଯାତ୍ରାରେ ପଣ୍ଡା ସାର୍ଙ୍କୁ ଗ୍ରାମ ପରିକ୍ରମା କରାଇ ତାଙ୍କ ଗ୍ରାମ କଚେରୀ ଗାଁରେ ଛାତ୍ରଛାତ୍ରୀମାନେ ଛାଡ଼ିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡା, ପ୍ରଧାନ ଶିକ୍ଷକ, ହରିପୁର ଉପରା ବିଦ୍ୟାଳୟ। ଏହି ବିଦ୍ୟାଳୟରେ ମୁଁ ଦୀର୍ଘ 25 ବର୍ଷ ପିଲାମାନଙ୍କ ସେବା ଦେଇ ଆସିଛି। ଆଜି ମୋର ଅବସରକାଳୀନ ଏ ଯେଉଁ ଉତ୍ସବ ପାଳନ କରୁଛନ୍ତି ଆମର ଛାତ୍ରଛାତ୍ରୀ ବୃନ୍ଦ ଏବଂ ପରିଚାଳନା କମିଟି ଏବଂ ଗ୍ରାମବାସୀ, ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଯାହା ହଉ, ଏ ବିଦ୍ୟାଳୟକୁ ଏତେ ବାଟ ଆଗେଇ ନେଇଥିବା ଆଜି ଅମୂଲ୍ୟ କୁମାର ବରାଳ, ଯିଏକି ଆମର ପ୍ରଥମ ଏ ବିଦ୍ୟାଳୟର ସେକ୍ରେଟାରୀ ଥିଲେ, ସେ ଆଜି ମୋ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଆମ ଇଏ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ଦାସ ମହୋଦୟ ଅଛନ୍ତି ଏବଂ ଏଠାରେ ଆମ ପାଖରେ ସମିତି ସଭ୍ୟା ତିଳୋତ୍ତମା ପରିଡ଼ା ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଯାହା ହଉ, ଇଏ କାର୍ଯ୍ୟକ୍ରମଟିକୁ ଆଗେଇ ନେଇକି ଏତେ ବାଟରେ ପହଞ୍ଚେଇଛନ୍ତି, ଧନ୍ୟବାଦ। ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହେଉଛି ମୋର କାମନା। ଜୟ ଜଗନ୍ନାଥ।
ସରପଞ୍ଚ, ନରସିଂହପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ଦାସ। ଆଜି ପଣ୍ଡା ସାର୍ଙ୍କର ଅବସରକାଳୀନ ସମ୍ବର୍ଦ୍ଧନାରେ ଉତ୍ସବରେ ଆଜି ଆମେମାନେ ସାର୍ଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦେଉଛୁ। ଏ ସମ୍ବର୍ଦ୍ଧନା ସମସ୍ତେ ଆଜି ମର୍ମାହତ। 1993ରୁ 2025 ପର୍ଯ୍ୟନ୍ତ ସଂଘର୍ଷମୟ ଜୀବନ ପଣ୍ଡା ସାର୍ଙ୍କର। ହରିପୁର ଉପରା ପ୍ରାଥମିକ ବିଦ୍ୟାଳୟର ତାଙ୍କର ଅବଦାନ ଏତେ ଅତୁଳନୀୟ ଯେ ସମସ୍ତେ ଛାତ୍ରଛାତ୍ରୀ ଆରମ୍ଭ ଅଭିଯାନ ସମସ୍ତଙ୍କର ଆଜି ଆଖିରୁ ଲୁହ ବହିଯାଉଛି ଯେ ସାର୍ ଆଜି ବିଦାୟ ନେଉଛନ୍ତି। ମୋର ବିଶେଷ ଅନୁରୋଧ କରିବି ଯେ ସାର୍ ଆଜି ବାଦଲ ସାର୍ଙ୍କୁ ଯିବା ପୂର୍ବରୁ ବାଦଲ ସାର୍ଙ୍କୁ ଟିକେ ହେଲ୍ପ କରିବେ। ମାନେ ସାର୍ ଏକଲା ହେଇଯାଉଛନ୍ତି ତ, ସାହାଯ୍ୟ କରିବେ। ଏତିକି କହିକି ମୁଁ ମୋ ବକ୍ତବ୍ୟ ରଖୁଛି।
ମୁଁ ଅମୂଲ୍ୟ କୁମାର ବରାଳ, ପ୍ରତିଷ୍ଠାତା ସମ୍ପାଦକ, ହରିପୁର ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପଣ୍ଡାଙ୍କର ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା। ଗୋଟେ ଯୁଗର ପରିସମାପ୍ତି। ଆମ ସ୍କୁଲ ସେ ଗଢ଼ିଥିଲେ, ଆଜି ସେ ଅବସର ଗ୍ରହଣ କରୁଛନ୍ତି ପ୍ରଥମ ଶିକ୍ଷକ ଭାବେ ଆମ ସ୍କୁଲରୁ। ସମସ୍ତେ ଗ୍ରାମବାସୀ ଖୁବ୍ ଦୁଃଖିତ, ତାଙ୍କର ପୁରାତନ ଛାତ୍ରଛାତ୍ରୀମାନେ ଖୁବ୍ ଦୁଃଖିତ, ସମସ୍ତଙ୍କ ଆଖି ଲୁହରେ ଭରି ଯାଇଛି। ଆମେମାନେ ମଧ୍ୟ ଖୁବ୍ ମନ ଦୁଃଖ କରୁଛୁ, କିନ୍ତୁ ଯିବାକୁ ପଡ଼ିବ। ଯାହା ହଉ, ପଣ୍ଡା ସାର୍ଙ୍କୁ ଏତେ ଦିନ ଧରି ଏ ସ୍କୁଲରେ ସେବା ଦେଇଥିବା, ଏ ଗାଁର ଛାତ୍ରଛାତ୍ରୀଙ୍କୁ ତିଆରି କରିଥିବା ପାଇଁ ଅନ୍ତରରୁ ଧନ୍ୟବାଦ ଦେବୁ, ଗ୍ରାମବାସୀଙ୍କ ତରଫରୁ କୃତଜ୍ଞତା ଦେବୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ତାଙ୍କର ଅବସର ଜୀବନ ସୁଖମୟ ହେଉ, ନିରାମୟ ହେଉ, ଶାନ୍ତିପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ତିଳୋତ୍ତମା ପରିଡ଼ା, ନରସିଂହପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟା। ସାର୍ଙ୍କ ବିଷୟରେ କ'ଣ କହିବି? ସାର୍ଙ୍କ ଭଲ ପାଇବା ଏଇଠି ଦେଖିକି ମୋ ଆଖିରେ ଆଜି ଲୁହ ଆସିଗଲା। ମୁଁ ଯଦି ବି ସାର୍ଙ୍କର ଜଣେ ଛାତ୍ରୀ ନୁହେଁ, ତଥାପି ସାର୍ଙ୍କ ବିଦାୟ ଦେବା ପାଇଁ ପୂର୍ବତନ ଛାତ୍ରଛାତ୍ରୀ ମଧ୍ୟ ଏଇଠାରେ ଆସିକି ଉପସ୍ଥିତ ହେଇଛନ୍ତି। ଆଉ ମୋ ଆଖିରେ ବି ଆଜି ଲୁହ ନାହିଁ। ସାର୍ଙ୍କ ବିଷୟରେ ଯେତେ କହିଲେ ବି କମ୍ ହବ।
ବାସ୍, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସାର୍ଙ୍କ ଦୀର୍ଘାୟୁ ନିମନ୍ତେ ପ୍ରାର୍ଥନା କରିବି ଏବଂ ସାର୍ ସବୁବେଳେ ସୁସ୍ଥ ରୁହନ୍ତୁ, ଏହା ହିଁ ମୋର କାମନା। ନମସ୍କାର।
ନମସ୍କାର, ମୁଁ ଗାୟତ୍ରୀ ନାୟକ, ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। 2001 ମସିହାରୁ ପଣ୍ଡା ସାର୍ଙ୍କ ସହିତ କାମ କରୁଛୁ ଗୋଟିଏ କ୍ୟାମ୍ପସ ଭିତରେ। ସାର୍ଙ୍କ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ, ବଡ଼ ଭାଇ ସଦୃଶ। ମୁଁ ଆଶା କରୁଛୁ ପଣ୍ଡା ସାର୍ ତାଙ୍କର ଅବସର ସମୟରେ ସେ ଆସିବେ। ଆମେ ଉଭୟ ବିଦ୍ୟାଳୟ ଯେମିତି ଗୋଟିଏ ପରିବାର ଭଳି ଚଳି ଆସୁଛୁ, ସେମିତି ଶିକ୍ଷଣ ସହଶିକ୍ଷା କାର୍ଯ୍ୟରେ ସହଭାଗୀ ନେଇ ଆମେ କାର୍ଯ୍ୟ କରିବୁ। ଭଗବାନଙ୍କ ବରଦାରୁ କାମ ଭଲ ହବ। ସାର୍ଙ୍କର ଅବସର ଜୀବନ ସୁଖମୟ ହଉ, ସାରେଙ୍କର ଦୀର୍ଘାୟୁ କାମନା କରୁଛି। ମୁଁ ରହୁଛି।